ଦେଖନ୍ତୁ, ଆଜି ଏମିତି ଖୁସିର ଦିନ, ଏମିତି ଖୁସିର ଇଏ ସନ୍ଧ୍ୟା, ଆଖିରୁ ଲୁହ ଆସିଯାଉଛି ଯେ ଆମେ ବହୁତ ଘାତ ପ୍ରତିଘାତ ଭିତରେ ବହୁତ ଦଳ ବିରୋଧୀ ଦଳଙ୍କର, ବିରୋଧୀ ଦଳମାନଙ୍କର ମାନେ ଯେମିତି ଆମ ପ୍ରତି ତାଙ୍କର ଭାବନା ଥିଲା ଯେ ଆମେ ସମସ୍ତେ ଏକଜୁଟ ହେଇ ଆମେ ବିଜୁ ଜନତା ଦଳକୁ ହରେଇବୁ, କିନ୍ତୁ ସେଟା ଫସର ଫାଟି ଯାଇଛି। ଆମେ ଆଜି ଗର୍ବର ସହକାରେ କହୁଛୁ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁଭଳି ଭାବେ ଦଳ ବଢ଼ି ଚାଲିଛି, ଚଳଦେରେ ବର୍ତ୍ତମାନ ସେହିପରି ଭାବେ ନନୀବାବୁଙ୍କର ନେତୃତ୍ୱରେ ଦଳ ବଢ଼ିଛି। ଆଉ ଏତିକି କହିବି ଯେ ଆଜି ଯେଉଁମାନେ ସରପଞ୍ଚ ହେଉ ବା ନମିନି ହୁଅନ୍ତୁ, କ୍ଷମତାକୁ ଆସିଛନ୍ତି, ସେମାନଙ୍କୁ ବି ମୁଁ କହିବି ଯେ ଇଏ ଜନସାଧାରଣ ଆପଣଙ୍କର, ଆପଣମାନେ ତାଙ୍କୁ ନିଶ୍ଚୟ ଭାବେ କେବେ ବି ଅବହେଳା କରିବେନି। ଏହା ହିଁ ମୋର ତାଙ୍କ ପାଖରେ ଅନୁରୋଧ।
କହିବା କଥା, ଆଜି ଯେଉଁ ଏଠି 4 ନମ୍ବର ୱାର୍ଡ଼ ଏବଂ 1 ନମ୍ବର ୱାର୍ଡ଼ର ଆମର ଭୋଟରମାନେ ବା ଜନସାଧାରଣମାନେ ଯେଉଁ ଗୋଟେ ଆନନ୍ଦ ଉଲ୍ଲାସର ଦିନ କହିଲେ ଅତ୍ୟୁକ୍ତି ହେବେ ନାହିଁ। ଯେ କି ଯେଉଁ ଆଜି ଆମ କହିଥିବା ପ୍ରଶାନ୍ତ ବାବୁ ଯେ 6 6 ଜଣ ପ୍ରାର୍ଥୀ ହେବା ଭିତରେ ଯେଉଁ ପ୍ରକାର ସପ୍ତରଥୀ ଘେରିଥିଲେ, ତାକୁ ବିଜୁ ଜନତା ଦଳ ଆଜି ନନୀବାବୁଙ୍କର ଉଦ୍ୟମରେ ଏବଂ ନନୀବାବୁଙ୍କର ସଫଳତାରେ ଆଜି ଯେଉଁ ଉତ୍ତୀର୍ଣ୍ଣ ହେଇଛନ୍ତି ବା ବିଜୟ ଟୀକା ପିନ୍ଧିଛନ୍ତି, ସେଥିପାଇଁ ଆମେମାନେ ବହୁତ ଖୁସି, ବହୁତ ଆନନ୍ଦିତ। ତେଣୁ ସେଥିପାଇଁ ଏ ଯେଉଁ ୱାର୍ଡ଼ଟି ବା ଆଜି ହରେକୃଷ୍ଣପୁର କିମ୍ବା 4 ନମ୍ବର ୱାର୍ଡ଼ ବା ଏଠି କୁହନ୍ତି ଗୌଡ଼ପଡ଼ା ବୋଲିକି, ଯେଉଁ ପ୍ରକାର ଆମକୁ ସମ୍ବର୍ଦ୍ଧନା କରୁଛନ୍ତି, ଆମେ ବି ମୁଁ ବି ମଧ୍ୟ 5 ବର୍ଷ ଜିତି ଶାସନ କରିଥିଲୁ ଏବଂ ଆମରି ଦଳ ବର୍ତ୍ତମାନ ଶାସନ କରିବେ। ସେମାନଙ୍କୁ ମଧ୍ୟ ମୁଁ ମଧ୍ୟ ମୋ ତରଫରୁ କହୁଛି, ଏ ଜାଗାକୁ ବିଶେଷ କରିକି ଗମନାଗମନ ପରିସ୍ଥିତି ପାଇଁ ଧ୍ୟାନ ଦେବେ ଏବଂ ଆମେ ମଧ୍ୟ ଦଳ ତରଫରୁ ନିଶ୍ଚୟ ଭିତରେ ଧ୍ୟାନ ଦେବୁ। ଏତିକି କହୁଛି, ସୁଖରେ ସମସ୍ତେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସେମାନଙ୍କ ପାଖରେ ଆମେ ଅଛୁ, ସବୁଦିନ ପାଇଁ ରହିବୁ।
ଦେଖନ୍ତୁ, ଆଜି ହରେକୃଷ୍ଣପୁର ସହିତ ଗୌଡ଼ପଡ଼ା ସହିତ ଆମର ଯେଉଁ ସମ୍ବର୍ଦ୍ଧନା ସଭା ଥିଲା, ତେଣୁକରି ବହୁ ଖୁସିର କଥା। ତେଣୁ ଆଜି ଯେଉଁମାନେ 6 ଗୋଟି ସର୍ପରଥୀ ମୋତେ ଘେରିଥିଲେ, ହରାଇବା ପାଇଁ ଚକ୍ରବ୍ୟୁହ ରଚିଥିଲେ, ସେ ଚକ୍ରବ୍ୟୁହ ଭିତରେ ଆମର ଯିଏ ଦଳର ପ୍ରମୁଖ ଦଳ ପରିଚାଳନା କରୁଥିଲେ ନନୀଗୋପାଳ ଖଣ୍ଡା ମହୋଦୟ ଆମ ବିଜୟର ମୁକୁଟ ପିନ୍ଧେଇଛନ୍ତି। ସରପଞ୍ଚ, ନମିନି ତା ସହିତ 9 ଗୋଟି ୱାର୍ଡ଼ ମେମ୍ବରମାନଙ୍କୁ ବିଜୟର ତିଲକ ଚିତା ପିନ୍ଧେଇ ଇଏ ନିର୍ବାଚନ ବୈତରଣୀ ପାର କରିଛନ୍ତି। ତେଣୁ କରିକି ଯେତେବେଳେ 12 ମସିହାରେ ମୁଁ ଇଏ ସରପଞ୍ଚ ଭାବେ ପୁଣି ଛିଡ଼ା ହେଇଥିଲି, ସେତେବେଳେ ମାତ୍ର ମୁଁ ଏକା ଜିତିଥିଲି, ନମିନି ହରାଇଥିଲୁ, ନ୍ୟାୟ ସରପଞ୍ଚ ହରାଇଥିଲୁ। 2017 ମସିହାରେ ମଧ୍ୟ ନମିନି ପାଇଥିଲୁ, ସରପଞ୍ଚ ପାଇଥିଲୁ, ନ୍ୟାୟ ସରପଞ୍ଚ ହରାଇଥିଲୁ। ଆଜି ମଧ୍ୟ ବଡ଼ ଖୁସିର କଥା, ସରପଞ୍ଚ, ନ୍ୟାୟ ସରପଞ୍ଚ, ସମିତି ସଭ୍ୟ 3 ଗୋଟି ପଦବୀ ଆମେ ପାଇଛୁ। ତା ସହିତ ଆଗାମୀ ଦିନରେ ଆପଣମାନେ ଦେଖୁଥିବେ, ନବୀନ ପଟ୍ଟନାୟକ ଶାସନ କାଳ ଭିତରେ ବିଜୁ ଜନତା ଦଳ ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ଏତିକି କହି ମୁଁ ବକ୍ତବ୍ୟ ରଖୁଛି।
ସାଲିସ ହେବ ନାହିଁ କି ମାଲିସ କରିବାର ନାହିଁ। ସମୟ ବଦଳୁଛି, ନ୍ୟୁଜ୍ ଦେଖିବାର ତରିକା ବି ବଦଳୁଛି। ସେଥିପାଇଁ ତ କାନ୍ଥକୁ ଆଉ ଦେଖୁନାହାନ୍ତି ଦର୍ଶକ। ହାତର ମୋବାଇଲ ମାନେ ଫୋକସ୍ ପ୍ଲସ୍। ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଫୋକସ୍ ପ୍ଲସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ମନକୁ ଛୁଇଁଲା ପରି ଖବର ଦେଖନ୍ତୁ।